ନାବାଳିକାଙ୍କୁ ଦୁଷ୍କର୍ମ କରି ଖସି ପଳାଉଥିଲେ ଅଭିଯୁକ୍ତ, ୪ ଜଣଙ୍କୁ ଧରିଲା ଆରପିଏଫ୍। ଉତ୍ତରପ୍ରଦେଶର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରି କୋଝିକୋଡ ରେଳ ଷ୍ଟେସନରେ ଛାଡ଼ିବା ଉଦ୍ୟମରେ ୪ ଯୁବକଙ୍କୁ ଗିରଫ କରିଛି ପୋଲିସ। ଜଣେ 16 ବର୍ଷିୟା ନାବାଳିକାଙ୍କର ୪ ଜଣ ଯୁବକଙ୍କ ସହ ଯୁକ୍ତିତର୍କ ହେଉଥିବା ଆରପିଏଫ୍ ଦେଖିବା ପରେ ଘଟଣା ସାମ୍ନାକୁ ଆସିଥିଲା। ପରେ ଆରପିଏଫ୍ କସବା ପୋଲିସ ଷ୍ଟେସନକୁ ସତର୍କ କରାଇଥିଲା ଏବଂ କର୍ମଚାରୀମାନେ ଅଭିଯୁକ୍ତଙ୍କ ଗିରଫଦାରୀକୁ ରେକର୍ଡ କରିଥିଲେ। ଗିରଫ ବ୍ୟକ୍ତିଙ୍କ ନାମ ଇକରାର ଆଲାମ, ଅଜାଜ, ସକିଲ ଶାହା ଏବଂ ଇରସାଦ ବୋଲି ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତ ମଧ୍ୟ ଉତ୍ତରପ୍ରଦେଶର। ପୋଲିସ ସୂଚନା ଅନୁସାରେ ଅଭିଯୁକ୍ତ କୋଝିକୋଡ ଅଭିମୁଖେ ଟ୍ରେନରେ ଯିବା ସମୟରେ ଉକ୍ତ ନାବାଳିକାକୁ ଭେଟିଥିଲେ। ସେମାନେ ତାଙ୍କ ସହ କଥା ହେବା ପରେ ଗୁରୁବାର ତାଙ୍କୁ ପାଲାକଡ଼ ରେଳ ଷ୍ଟେସନରେ ଓହ୍ଲାଇବାକୁ କହିବା ପରେ ତାଙ୍କୁ ପାଲାୟମ ବସଷ୍ଟାଣ୍ଡ ନିକଟରେ ଥିବା ସେମାନଙ୍କ କ୍ୟାମ୍ପକୁ ନେଇଥିବାର ଅଭିଯୋଗ ହୋଇଛି। ପୋଲିସ କହିଛି, ଝିଅଟି ତାଙ୍କ ଭଉଣୀକୁ ଭେଟିବା ପାଇଁ ଚେନ୍ନାଇ ଅଭିମୁଖେ ଯାଉଥିଲେ। ବିବାହ ପ୍ରତିଶ୍ରୁତି ଦେବା ପରେ ଅଭିଯୁକ୍ତ ତାଙ୍କୁ ବସ୍ ଯୋଗେ କୋଝିକୋଡକୁ ନେଇଥିବାର ପୋଲିସ ସନ୍ଦେହ କରୁଛି। ଝିଅଟି ତାଙ୍କ ଘରୁ ନିଖୋଜ ହୋଇଯାଇଥିଲେ। କିଛି ଦିନ ତଳେ ଝିଅଟି ତାଙ୍କ ଘରୁ ହଠାତ୍ ନିଖୋଜ ହୋଇଯାଇଥିଲେ। ଉତ୍ତରପ୍ରଦେଶର ବିର୍ନୋ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ତାଙ୍କୁ ଟ୍ରାପ୍ ପାଇଁ ପୋଲିସ ବହୁ ଦିନ ଧରି ଉଦ୍ୟମ କରୁଥିଲା। ପରେ ନାବାଳିକାଙ୍କୁ ଭେଲିମାଡୁକୁନୁ ସରକାରୀ ପର୍ଯ୍ୟବେକ୍ଷଣ ଗୃହକୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ପୋଲିସ ଏକ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।